ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ଶେଷ ସୀମାରେ ଥିବା ଆଦିବାସୀ ବହୁଳ ପାହାଡ଼ିଆ ଅଞ୍ଚଳ ଦେଢ଼ସୁଲି ପଞ୍ଚାୟତ ସ୍ଥିତ ବାଗବିଲା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଖଟିଆରେ ବୁହା ହୋଇ ଶବକୁ ନିଆହୋଇଛି ଗାଁକୁ। ଏ ଗାଁକୁ ଯିବା ପାଇଁ ରାସ୍ତାଟିଏ ନଥିବାରୁ ଏଭଳି ଅନେକ ରୋଗୀଙ୍କର ଅସୁବିଧା ହେଉଛି, ଯାହାଫଳରେ ଆମ୍ବୁଲାନ୍ସଟିଏ ମଧ୍ୟ ଗାଁକୁ ଯାଇପାରୁନି। ଯାହାର ଉଦାହରଣ ହେଉଛି ଜମୁନ୍ତି ମାଝୀଙ୍କର ଦୃଶ୍ୟ। ଗତ କିଛି ଦିନ ହେବ ଚାଷ ଜମିକୁ ଧାନ ଜଗାଇ ଯାଇଥିବା ସମୟରେ ହଠାତ୍ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କୁ ବାଗବିଲା ଗାଁରୁ 8 କିଲୋମିଟର ଦୂର ଅଣାଯାଇ ଚିକିତ୍ସା ପାଇଁ ବଲାଙ୍ଗୀର ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବାରୁ ପୁଣି ଆମ୍ବୁଲାନ୍ସ ସାହାଯ୍ୟରେ ବଡ଼େନସରା ଗାଁରେ ମୃତ ଶବଟିକୁ ଆମ୍ବୁଲାନ୍ସ ଛାଡ଼ିକି ଚାଲିଯାଇଥିଲା। ସେଇଠୁ ଚାରିଜଣ ଲୋକ ମୃତ ଶରୀର କାନ୍ଧରେ ବୋହି 8 କିଲୋମିଟର ଆଣି ଶବଦାହ କରିଥିଲେ। ଯଦି ଭବିଷ୍ୟତରେ ଯେମିତି ଏଭଳି ଦୃଶ୍ୟ ନ ଦିଶିବ ପାଇଁ ଏ ଗାଁକୁ ଭଲ ରାସ୍ତା ଖଣ୍ଡିଏ ଯୋଗାଇ ଦେଲେ ସାଧାରଣ ରୋଗୀ ତଥା ଜନତାଙ୍କର ଯାତାୟାତ ଠିକ୍ ଭାବରେ ହୋଇପାରିବ ବୋଲି ଜନମହଲରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।